ଶାଶୁଘର ମୋର ଛତିଆ ବଟ ପ୍ରଭୁ ଜଗନ୍ନାଥଙ୍କ ପାଦତଳେ, ମାନେ ବୈରୀଠାରେ। ଆଜି ଆମ ଛତିଆରେ ପଡ଼ିଥିଲା ବାଲିଯାତ୍ରା, ତ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରି ଯାଇଥିଲୁ ଦେଖିବାକୁ ରାତିରେ ବୋଲି ଆମେ ସମସ୍ତେ ପ୍ଲାନ୍ କରିଥିଲୁ। ଆମେ ମୋ ଶାଶୁ ଘରେ ଆମେ ମାତ୍ର ମୋ ଶାଶୁ, ମୁଁ ଆଉ ମୋ ନଣନ୍ଦ, ମୋ ସ୍ୱାମୀ, ଆମେ ଚାରିଜଣ। ଆମେ ପ୍ଲାନ୍ କରିଥିଲୁ ଚାରିଜଣ ଯିବୁ, କିନ୍ତୁ ବହୁତ ରାତି ଆଉ ଶୀତ ଯୋଗୁଁ ଆମେ କେବଳ 2 ଜଣ ଗଲୁ। ମୋ ଶାଶୁ ଆଉ ମୋ ନଣନ୍ଦ ଗଲେ ନାହିଁ। ଆମେ ଦୁହେଁ ଯାଇ ପ୍ରଥମେ ଯାଇ ପହଞ୍ଚି ମେଳା ବୁଲାବୁଲି କଲୁ। ତାପରେ ସ୍ୱାମୀ ମୋର ଗୋଟିଏ ପିଇଲେ ସୋଡ଼ା, ତାପରେ ମୁଁ ଖାଇଥିଲି ମାଟିହାଣ୍ଡି କୁଲଫି ବା ମାଟିହାଣ୍ଡି ଆଇସ୍କ୍ରିମ୍ ମଧ୍ୟ ଏହାକୁ କୁହନ୍ତି। ଯେଉଁମାନେ କ୍ଷୀର, ଦହି, ଘିଅ ଏସବୁ ଜିନିଷ ଖାଉଥିବେ ନା, ତାଙ୍କୁ ଏ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଲାଗିବ। ବଟ୍ ମୋତେ ଟେଷ୍ଟ ଲାଗିଲାନି, କାରଣ ମୁଁ ସେସବୁ ଖାଇନି। ତାପରେ ମୁଁ ଖାଇ ଦେଇଥିଲି ମୋ ଫେଭରେଟ୍ ଆଇସ୍କ୍ରିମ୍ ଗୋଟିଏ। ତାପରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ସଜା ହେଇଥିଲା, ବଢ଼ିଆ ସୁନ୍ଦର ବାଜା ବାଜୁଥିଲା, ବହୁତ ସୁନ୍ଦର ଭୈରବମାନେ ଆସି ନାଚୁଥିଲେ, ବହୁତ ସୁନ୍ଦର ହେଇଥିଲା। ତାପରେ ତା ଭିତରେ ମୁଁ କିଛି କିଣାକିଣି କରିଦେଇଥିଲି। ତାପରେ ଘରକୁ ଆଣିଥିଲି ଭେଦା ଚଣା ମଟର। ଯାତ୍ରାରେ ତ ଗଲେ କମ୍ପଲସରି ଏଇଟା ଆସିବ। ତାପରେ ମୋ ନଣନ୍ଦଙ୍କ ପାଇଁ କିଛି ଚାଉମିନ ନେଇ ଆସିଥିଲି। ତାପରେ ବୁଲାବୁଲି ସାରି ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।